ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର ଦର୍ଶକ ବନ୍ଧୁ, କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ପୂଜା ଛୁଟି ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ ଆଉ କଲେଜ। କେବେ ଖୋଲିବ ସ୍କୁଲ, ଏହାକୁ ନେଇ ସାରା ରାଜ୍ୟବାସୀ ଅପେକ୍ଷା କରିଥିଲା ବେଳେ ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆସିଛି। ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକରେ ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଓଡ଼ିଆ ମିଡ଼ିୟମ ସ୍କୁଲ ବି ପାଠପଢ଼ା ସମାନ ଢଙ୍ଗରେ କରିବା ପାଇଁ ଆଜି ଆଲୋଚନା କରାଯାଇଥିଲା। ସୁବିଧା ଅସୁବିଧା ଭିତରେ ପାଠପଢ଼ା ଚାଲିଥିଲା ବେଳେ କରୋନା କଟକଣା କାରଣରୁ ସ୍କୁଲ ସବୁ ବନ୍ଦ ରହିଛି। ଆଉ ଏହାରି ଭିତରେ ଆସିଛି ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦ୍ୱିତୀୟ ବଡ଼ ଖବର ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ବର୍ଷା ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପାଣି ସୁଅରେ ଭାସିଯାଇଛି ମିନି ଟ୍ରକ୍, ଆନନ୍ଦପୁରରେ ଭାସିଯାଇଛି କାର୍, ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ବାରିପଦାରେ ପାଣି ମାଡ଼ରେ ଭୁଷୁଡ଼ି ଯାଇଛି କୋଠା ଘର। ଆରଡ଼ିରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପଶିଯାଇଛି ପାଣି। ସୋରରେ ଦୋକାନ ଭିତରେ ପାଣି। ରାସ୍ତା ଭାଙ୍ଗିବା ସହିତ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ନଦୀର ପାଣି ପଶିବାରୁ ରାସ୍ତାରେ, ଗାଁରେ ଘରେ ପଶିଛି ପାଣି। ଜଳବନ୍ଦୀ ଘରରେ ରହିଥିବା ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ ସିଂ କହିଥିଲା ବେଳେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାର ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜନୀତିରେ ପ୍ରସଙ୍ଗ ବନିଲା ନିଟ୍ ଆଉ ଜେଇଇ ମେନ୍ ପରୀକ୍ଷା। ସାତ ମୁଖ୍ୟମନ୍ତ୍ରୀଙ୍କ ସହିତ ସୋନିଆଙ୍କ ବୈଠକରେ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି ହୋଇଛି। ନହେଲେ ସୁପ୍ରିମକୋର୍ଟରେ ଅପିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ। ଜେଇଇ ଆଉ ନିଟ୍ ପରୀକ୍ଷାରେ ଲାଗିଛି ରାଜନୀତିର ରଙ୍ଗ। ଆଜି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବିରୋଧୀ ଶାସିତ ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇ ପରୀକ୍ଷା ଘୁଞ୍ଚାଇବା ପାଇଁ ଚାପ ପକାଇଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଯଦି କେନ୍ଦ୍ର ସରକାର ପରୀକ୍ଷା ନ ଘୁଞ୍ଚାନ୍ତି ତେବେ ସେମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ। ଭାରତରେ ଏବେଠାରୁ କୋଭିଡ ଟିକା ଦେବା ପାଇଁ ଚିଠି। ଦର୍ଶକ ବନ୍ଧୁ, ଆଜିର ଅନ୍ୟତମ ଖବର, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଡାକ୍ତର। କହିଛନ୍ତି, ଟିକା ପାଇଁ ସରକାର ଦିଅନ୍ତୁ ଜରୁରୀକାଳୀନ ଅନୁମୋଦନ। ସେପଟେ ଗୃହ ବିଭାଗ ପ୍ୟାନେଲକୁ ଅନୁରୂପ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଆଉ ଏମ୍ସର ଅଧିକାରୀ। ଏବେଠାରୁ ଭାରତରେ କରୋନା ଟିକା ଦେବା ପ୍ରକ୍ରିୟା ଆରମ୍ଭ କରିଦେବା ଉଚିତ ବୋଲି ସେମାନଙ୍କର ମତ। ଭାରତ ସରକାର ଟିକା ଦେବା ପାଇଁ ଜରୁରୀକାଳୀନ ଅନୁମୋଦନ ଦେବା ଆବଶ୍ୟକ। ଏଭଳି ମର୍ମରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି ଏବଂ ଡାକ୍ତର ମନୋଜ ସାହୁ, ବରିଷ୍ଠ ଡାକ୍ତର, ଏ ସମ୍ପର୍କରେ ନିଜର ମତ କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଚଳିତ ବର୍ଷ 30% ସିଲାବସ୍ କମିଛି। ତିନୋଟି କମିଟିର ସୁପାରିଶ ଆଧାରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ହ୍ରାସ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ସ୍କୁଲ ଖୋଲିବା ନେଇ ଏଯାଏ ନିଷ୍ପତ୍ତି ହୋଇନାହିଁ। କେନ୍ଦ୍ରର ନୂଆ ଗାଇଡଲାଇନ୍ ଆସିଲା ପରେ ଏନେଇ ନିଷ୍ପତ୍ତି ନିଆଯିବ। ମହାମାରୀ କରୋନା ଯୋଗୁଁ ସ୍କୁଲ ଆଉ କଲେଜ ବନ୍ଦ ହୋଇଛି ଦର୍ଶକ ବନ୍ଧୁ, ତେଣୁ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନରେ ପାଠପଢ଼ା ହେଉଥିଲେ ବି ସବୁ ସ୍ଥାନରେ ପିଲାମାନେ ଏହାର ସୁଫଳ ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର, ଆଜି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ନଜର ପକାଇବା। ମୋଟ ସଂକ୍ରମଣ ସଂଖ୍ୟା ଓଡ଼ିଶାରେ 87,602 ରହିଛି। ଆଜି ରେକର୍ଡ ସଂଖ୍ୟକ ନୂଆ ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟାରେ 3371 ପଜିଟିଭ ଯୋଡ଼ି ହୋଇଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ଆଜି ଦିନକରେ 3343 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। କରୋନା ସମୟରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଦର୍ଶକ ବନ୍ଧୁ, ଲକଡାଉନ ଆଦି କରୋନା କଟକଣା ଯୋଗୁଁ ଅନଲାଇନ୍ କାରବାର ବଢ଼ି ଚାଲିଛି ଆଉ ଏହାର ଫାଇଦା ନେବା ପାଇଁ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକମାନେ। କେବଳ ବଡ଼ ବଡ଼ ସହର ନୁହେଁ, ଉପାନ୍ତ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ଉପାୟ କରି ଏମାନେ ସାଧାରଣ ଲୋକଙ୍କୁ ଠକି ଚାଲିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେଉଛି।
ଗତ ବର୍ଷ ଜାନୁଆରୀରୁ ଜୁଲାଇ ମଧ୍ୟରେ ରାଜ୍ୟରେ ଯେତିକି ସାଇବର ମାମଲା ହୋଇଥିଲା, ଚଳିତ ବର୍ଷ ଏହି ସମୟ ମଧ୍ୟରେ 17%ରୁ ଅଧିକ ସାଇବର ମାମଲା ଦାୟର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ଦିନକୁ ଦିନ ଆହୁରି ରହସ୍ୟମୟ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଖିଅ ମାମଲାକୁ ନୂଆ ମୋଡ଼ ଦେବାରେ ଲାଗିଛି। ତେବେ ଏହି ମାମଲାକୁ ଆସିଛି ଆଉ ଏକ ନୂଆ ପ୍ରସଙ୍ଗ, ଡ୍ରଗ୍ସ। ଏହା ସହ ତଦନ୍ତ ପାଇଁ ଆଗେଇ ଆସିଛି ନାର୍କୋଟିକ୍ସ ବିଭାଗ। ସନ୍ଦେହ ଘେରକୁ ଆସିଥିବା ଏହି ଡ୍ରଗ୍ସ ନେଇ ଖୋଳତାଡ଼ କରିବ ନାର୍କୋଟିକ୍ସ ବିଭାଗ। ଏବେ ଏକା ସାଙ୍ଗରେ ତିନୋଟି ସଂସ୍ଥା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଡ୍ରାଗନର ଆଉ ଏକ ଚାଲ। ପରବର୍ତ୍ତୀ ଖବର, ସୀମାରେ ସଂଘର୍ଷ ଆଉ ମୁହଁରେ ସମାଧାନର କଥା। ଲଦ୍ଦାଖରେ ଛକା ପଞ୍ଜା ଚାଲିଥିଲା ବେଳେ ଶାନ୍ତିର ପ୍ରବଚନ ଦେଲେ ଚୀନର ରାଷ୍ଟ୍ରଦୂତ। ଚୀନ ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତ ଆଉ ଚୀନ ଦୁଇଟି ବହୁ ପୁରୁଣା ସଭ୍ୟତା। ଗଲୱାନ ଘାଟିରେ ଘଟିଥିବା ସଂଘର୍ଷକୁ ଇଙ୍ଗିତ କରିଛନ୍ତି ରାଷ୍ଟ୍ରଦୂତ। ସେ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ତେବେ ଏଭଳି ଏକ ଘଟଣା ପାଇଁ ଉଭୟ ଦେଶର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯିବା ଉଚିତ ନୁହେଁ ବୋଲି ଚୀନର ରାଷ୍ଟ୍ରଦୂତ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରେ ଜୋରସୋରରେ ଆଗଉଛି ଟିକା ପାଇଁ ପରୀକ୍ଷଣ। ଅକ୍ସଫୋର୍ଡ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପୁନେରେ ଆରମ୍ଭ ହୋଇଛି। ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜରେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଇଛି। ଏହା ପୂର୍ବରୁ ଏହି ଦୁଇ ସ୍ୱେଚ୍ଛାସେବୀଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଟିକାର ଡୋଜ୍ ଦିଆଯାଇଛି। ଟିକାର ଡୋଜ୍ ଦେବା ପୂର୍ବରୁ ନିଶ୍ଚିତ କରାଯାଇଛି ଯେ ସେମାନଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି, ନଚେତ୍ ଟିକା ଠିକ୍ ଭାବେ କାମ କରୁଛି କି ନାହିଁ ଜାଣି ହେବ ନାହିଁ। ଜଣେ 32 ବର୍ଷୀୟ ଆଉ ଜଣେ 48 ବର୍ଷୀୟ ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।